କେଟିଲି କେତେ ଗରମ ହେଲାଣି ଦେଖିଆ। କ'ଣ କହିଲେ ଆଜ୍ଞା? କୋଉ କେଟିଲି ଭାଇ? ଆରେ ତମେ ଭୁଲିଗଲ? ଆରେ ଆମ ବେଣୁ ମଉସାଙ୍କୁ ଭୁଲିଗଲ? ଆଲୋ ଆଲୋ, ଏଠି କେଟିଲିରୁ ଚା ବଣ୍ଟା ହେଲାଣି। ହେ ଭାଇ, ଆମେ ଭାବିଥିଲୁ ବେଣୁ ମଉସାଙ୍କ କେଟିଲି ଫମ୍ପା ବୋଲି, ହେଲେ ଇଏ ତ ପୁରିଲା କେଟିଲି। ମଲା, ନୂଆ ହେଲେ ବୋଲି ମଉସା କ'ଣ ଜାଣିନାହାନ୍ତି ନା କ'ଣ ଇଲେକ୍ସନ ବେଳେ ଏସବୁ କେତେ ଦରକାର ବୋଲି? କେଉଁ ନେତା ହିସାବରେ ସେ ସିନା ନୂଆ, କିନ୍ତୁ ଭୋଟର ଭାବରେ 80 ବର୍ଷର ଅଭିଜ୍ଞତାଟି। କି କଥା କହୁଛ, ଅଭିଜ୍ଞତା ନଥିଲେ ଏମିତିଆ ଲଢ଼େଇ ମଇଦାନରେ ସେ ପାଦ ଦେଇଥାନ୍ତେ? କଇଁଚି ଛାଡ଼ିକି ସିଧା ଦାମୀ ଚାରିଚକିଆ ଧରି ପାରିଥାନ୍ତେ। ଅବଶ୍ୟ ଭାଇ, ମଉସାଙ୍କର ଷ୍ଟାର କ୍ୟାମ୍ପେନର କିଏ ଦେଖୁଛଟି? ଆମ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ। ସତରେ ଆମକୁ ତ ଯାହା ଲାଗୁଛି, ମ୍ୟାଡ଼ାମ ଆମର ବେଣୁ ମଉସାଙ୍କଠୁ ବେଶୀ ଉତ୍ସାହିତ। ଆ ଦେଖୁନ। ସତରେ ଭାଇ, ଏମିତିଆ କ୍ୟାମ୍ପେନର ଥିଲେ ଆଉ ଡର କ'ଣ କହୁନାହାନ୍ତି? ଆଲୋ ଆଲୋ, ଆମେ କୋଉ କୋଉ ମ୍ୟାଡ଼ାମ କ'ଣ ବାଇକ୍ରେ ବସି ପଡ଼ିଲେଣି। ଇଏ ମ୍ୟାଡ଼ାମ ଗାଡ଼ି ଚଲା ଶିଖିଛନ୍ତି ଟି? ଏଇ ମୋ ନାନୀ, ସେ ଗାଡ଼ି ଷ୍ଟାର୍ଟ ନ କରୁଣୁ ବେଣୁ ମଉସା ଆସି ତାଙ୍କ ଗାଡ଼ି ପଛରେ ବସି ପଡ଼ିଲେଣି। ହୟ ମଉସା, ଆଗ ସାରଥୀଙ୍କ ଅଭିଜ୍ଞତା ଟିକେ ଜାଣ। ଇଏ ପା ରାଜନୀତି ରଣ, ଏଠି ନେତା ଯାହା ହେଇଥାନ୍ତୁ କି ନ ହେଇଥାନ୍ତୁ, ସାରଥୀ କିନ୍ତୁ ଷ୍ଟ୍ରଙ୍ଗ ହେବା ଦରକାର। ନା ମ, ସେମିତି କହିବନି। ଏଇ ଦେଖ, ଇଏ ସାରଥୀ ବି କିଛି କମ୍ ନୁହେଁ ରେ ବାପା। ସତରେ ଆଜ୍ଞା, ଇଏ ତ ଏକା ସବୁ କରିଦେବେ। ନା ମ, ଦେଖିବା ଇଏ ଗାଡ଼ି କେତେ ବାଟ ଯାଉଛି। ଆଲୋ ଆଲୋ, ଆମ ନଜର ଲାଗିଗଲା କି? ଗାଡ଼ି କ'ଣ ଅଟକିଗଲା? ଏ ହେ ଦେଖ, ମୋ ଷ୍ଟାର୍ଟ ବନ୍ଦ ହେଇଯାଇଛି ବୋଧେ। ହଁ ରେ ନାରଣ, ରାଜନୀତିରେ ଏମିତି କେତେ କେତେ ହାଇ ସ୍ପିଡ ଗାଡ଼ି ମାନଙ୍କର ଷ୍ଟାର୍ଟ ବନ୍ଦ ହେଇଯାଇଛି। ଏ ବୋଉ, ଏଇନେ ପକେଇଥାନ୍ତେ। ନାଇଁ ନାଇଁ ଭଉଣୀ, ଯାହା କରୁଛନ୍ତି କରନ୍ତୁ ପଛେ, କିନ୍ତୁ ମଉସା ସହଜରେ ରାଜନୀତି ଗାଡ଼ିଟା ନୂଆ ଷ୍ଟାର୍ଟ କରୁଛନ୍ତି, ତାଙ୍କୁ ଆଉ ଆରମ୍ଭରୁ ପକାପକି କରନ୍ତୁନି। ଅବଶ୍ୟ ବନ୍ଧୁ, ବେଣୁ ମଉସାଙ୍କର ଗାଡ଼ି ଯୁଆଡ଼େ ଯାଉଛି ପଛେ ଯାଉ, କିନ୍ତୁ ତାଙ୍କ ଜୋଶଟାକୁ ମାନିବାକୁ ପଡ଼ିବ। ବିନା ଧନରେ ବି ରାଜନୀତି କରି ହୁଏ ବୋଲି ଏକଥା ମଉସା ପ୍ରମାଣ କରିଦେଲେ ନା ଆଉ।